Hello everyone, Jai Jagannath. Welcome back to me and my family. ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପିଠାଟି। ଜାଣିପାରୁଛନ୍ତି ପିଠାର ନାଁ କ'ଣ? ଆର ନାଁ ହେଉଛି ଦାନ୍ତ ନିକୁଟି। ଆସନ୍ତୁ ଆର କେମିତି ପିଠାଟିକୁ ବନିଆ ହେଇଛି ଆଗକୁ ଦେଖିଲେ ଜାଣିବା। ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏ ପିଠାଟି ମୋ ବୋଉର ସିଗ୍ନେଚର୍ ପିଠା। ତା ପାଇଁ ମୁଁ ଚାଉଳକୁ ଭଲ ଭାବେ ଧୋଇକିରି ଅଧଘଣ୍ଟା ବତୁରେଇଥିଲି। ତାକୁ ଭଲ ଭାବେ ଛାଣିକି ଏଠି ଶୁଖେଇ ଦେଇଛି। ଆମେ ଚାହିଁଲେ ଚକିରେ ମଧ୍ୟ ଚୁରି ପାରିବା। ମୁଁ ଏଠି ଭଲ ଭାବେ ଶୁଖେଇ ଦେଇଛି। ଟିକେ ପାଣି ଛାଡ଼ିଗଲେ ତାକୁ ଆମେ ଗ୍ରାଇଣ୍ଡରରେ ବୁଲେଇଦେବା, ଗ୍ରାଇଣ୍ଡରରେ ଚୁନା କରି ନେଇଯିବା। ମୋ ବୋଉ କିନ୍ତୁ ଚାଉଳକୁ ଚକିରେ ହିଁ ଚୁରେ, ପୁରା ଫାଇନ୍ ଚୁରେ, ଧୀରେ ଧୀରେ କିରି ବହୁତ ବଢ଼ିଆ ସେ ଚୁରେ। ଦେଖନ୍ତୁ, ଚାଉଳ ପୁରା ଡ୍ରାଏ ହେଇଯାଇଛି। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଚୁନା କରିନେବା। ସୁଜିରେ ବହୁତ ଭଲ ହୁଏ ପିଠାଟି, ମନା ନାହିଁ, କିନ୍ତୁ ଚାଉଳରେ ତାର ଟେଷ୍ଟ ଅଲଗା। ଚାଉଳକୁ ଆଉ ତାର ଯେଉଁ ପୁର ଦିଆଯାଏ, ପୁରରେ କ'ଣ ଦେଉଛି ଆଗକୁ ଦେଖନ୍ତୁ, ଜାଣିବେ। ଏଠି ଚାଉଳ ଆମର ଚୁନା ହେଇଗଲା, ତାକୁ ଆମେ କାଢ଼ି ନେବା। ଆମ ଓଡ଼ିଶାରେ ବହୁତ ପ୍ରକାରର ପିଠା ଅଛି। କେତେ ପିଠା ଖାଇବ? ପ୍ରତିଦିନ ଯଦି ଗୋଟେ ଗୋଟେ ପ୍ରକାର ପିଠା କରି ଖାଉଥିବ, ତଥାପି ଦିନ ସରିଯିବ, ପିଠା ସରିବନି। ଆମ ଘରେ ପ୍ରାୟ ଟାଇମ୍ ଏଇ ପିଠାଟି ହୁଏ, ସମସ୍ତଙ୍କୁ ପସନ୍ଦ। ଖାସ୍ କରି ମୋ ବାପାଙ୍କର ଫେଭରାଇଟ୍ ପିଠା ଦାନ୍ତ ନିକୁଟି ପିଠା, ବା ଓଡ଼ିଶାରେ ଅନ୍ୟମାନେ ଅନ୍ୟ ଜାଗାରେ ସବୁ କୁହନ୍ତି ଯେ ବିରି ସିଝା ମଣ୍ଡା ବା ସିଝା ବିରି ମଣ୍ଡା। ତା ପାଇଁ ପାଣି ନେଇଛି। ଯେତିକି ଚାଉଳ ଚୁନା ନେବା ସେତିକି ପାଣି ମୁଁ ନେଇଛି, କାହିଁକିନା ଏଇଟା ମୁଁ ଚାଉଳକୁ ଓଦା କରିକି ଚୁରିଛି। ଯେହେତୁ ଯଦି ଆମେ ଶୁଖିଲା ଚୁନା ନେଇଥାନ୍ତେ, ଟିକେ ଅଧିକା ପାଣି ନେଇଥାନ୍ତେ ବା ତା'ର ଦେଢ଼ ଗୁଣା ପାଣି ନେଇଥାନ୍ତେ। ଏଠି ମୁଁ ଯେତିକି ଚାଉଳ ଚୁନା ଗୋଟେ ଜାଗାରେ ଆପଣ ମାପି ନେବେ, ସେଇ ମାପ ଅନୁସାରେ ଆପଣ ପାଣି ନେବେ। ମୁଁ ଏଠି ତେଜପତ୍ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ ଚାମଚ ଆମର ଜୁଆଣି ଦେଇଛି ଫ୍ଲେଭର୍ ପାଇଁ ମଧ୍ୟ। କିନ୍ତୁ ମୋ ଜେଜେ ବୋଉ କୁହେ ଯେ ଯେହେତୁ ବିରି ଆଉ ଚାଉଳର କମ୍ବିନେସନ୍, ବିରି ମଧ୍ୟ ଗ୍ୟାସ୍ ଅଛି, ଚାଉଳ ଅରୁଆ ଚାଉଳ, ଏବେ ତ ଷ୍ଟିମ୍ ଚାଉଳ ପଳେଇ ଆସିଲାଣି, ହେଲେ ଘରେ କ'ଣ ଗାଁ ଧାନ କୁଟା ଚାଉଳରେ ଆମ ଦୋଷ ଥାଏ, ତାକୁ ସବୁ କାଟିବା ପାଇଁ ଏଠି ୟୁଜ୍ କରାଯାଏ କ'ଣ ନା ଜୁଆଣି ଆଉ ତେଜପତ୍ର। ଏଠି ଦେଖନ୍ତୁ କାଠର ଚଟୁ। ଏ ଚଟୁଟି ଆମ ଶ୍ୱଶୁର ବନେଇଛନ୍ତି। ଆମର ତ ନିଜର ବଢ଼େଇ ଘର, ଏସବୁ ହାତ ତିଆରି ଜିନିଷ ହାତ ତିଆରିରେ ବାପା ନିଜେ ତିଆରି କରିଦିଅନ୍ତି। ଏ ଚଟୁରେ ଆମର ଏମିତି ପିଠା ପାଇଁ ଜନ୍ତୁଣି ହେଲା, ନହେଲେ ଉଖୁଡ଼ା ବେଳେ ଏଇଟା ବି ୟୁଜ୍ ହୁଏ। ବହୁତ ବଢ଼ିଆ ଉପକାରୀ ଜିନିଷଟି। ପାଣି ଭଲ ଭାବେ ଫୁଟିଗଲାଣି। ଆମେ ଏବେ ଚାଉଳ ସବୁ ପକାଇ ଭଲ ଭାବେ ଜନ୍ତି ନେବା, ତାକୁ ଭଲ ଭାବେ ଘାଣ୍ଟି ନେବା। ଚାଉଳକୁ ସିଝିବା ପାଇଁ ଚାଉଳ ଚୁନାଟା ଟିକେ ଟାଇମ୍ ନିଏ, ସେଥିପାଇଁ ତାକୁ ଟିକେ ଏବେ ସିମ୍ ଆଞ୍ଚ କରି ତାକୁ ଧୀରେ ଧୀରେ ଘାଣ୍ଟିବା, ନହେଲେ ତଳ ଲାଗିଯିବ। ତାକୁ ଭଲ ଭାବେ ଘାଣ୍ଟିବା ଯେପର୍ଯ୍ୟନ୍ତ ତାର ସବୁ ପାଣି ଚାଉଳ ସୋକ୍ ନ କରିଛି। ଚାଉଳ ମଧ୍ୟ ସିଝିଯିବ ଚାଉଳ ଚୁନାଟି। ଦେଖନ୍ତୁ, ଏଠି ହେଇଗଲାଣି। ଏଠି ଆଉ 5ରୁ 10 ମିନିଟ୍ ପୁରାପୁରି ସିମ୍ ଆଞ୍ଚରେ ତାକୁ ଘୋଡ଼େଇକିରି ଛାଡ଼ିଦେବା। ସେ ବାମ୍ଫରେ ଆହୁରି ସିଝିଯିବ। ଆମର ଯେତେବେଳେ ମୋ ବୋଉ କିନ୍ତୁ କରେ, ପାଣି ଉପରେ ଚାଉଳ ସବୁ ପାଣି ଅଂଶ ଟିକେ କମ୍ ଦିଏ। ଚାଉଳକୁ ପାଣିରେ ଏମିତି ପକାଇଦେବ, ସେ ତାକୁ ଘୋଡ଼େଇ ଦେବ, ଚାଉଳ ଚୁନା ଯାକ ସବୁ ସେ ବଢ଼ିଆ ସେ ବାମ୍ଫରେ ସିଝିଯାଏ। ତାପରେ ଘାଣ୍ଟେ। ମୁଁ ମୋ ପ୍ରୋସେସ୍ରେ କରିଛି। ପୁର ଦେବ ନେବା ପାଇଁ ଆମେ ଏ ପିଠାର ମୁଖ୍ୟ ପୁର ହେଲା ବିରି। ବିରି ଆମର ଘରେ ଚୋପା ଲଗା ବିରି ବୋଉ ୟୁଜ୍ କରେ। ଏଠି ମୁଁ ଚୋପା ଛଡ଼ା ଯାହା ମାର୍କେଟରେ ଆସୁଛି ସେଇ ବିରିକି ନେଇଛି। ତାକୁ 2ରୁ 3 ଘଣ୍ଟା ବତୁରେଇକି ଏଠି ଭଲ ଭାବେ ବାଟି ନେଇଛି। ଶିଳରେ ଯଦି ଆପଣ ବାଟିକି କରିବେ, ପିଠା ଆହୁରି ବଢ଼ିଆ ହେବ, କାରଣ ଶିଳ ବଟାଟା ବିରିଟା ବହୁତ ଟାଇଟ୍ ବଟା ହୁଏ, ଯେଉଁଟାକି ପିଠା ଆହୁରି ଭଲ ଲାଗେ ଖାଇବା ପାଇଁ। ଟିକେ ପାଣିଆ ଆଣ ହେଇଯାଉଛି, ପତଳା ଯେତେ ଯାହା କଲେ ବେଶୀ ଟାଇଟ୍ ବଟା ହୋଇପାରୁନି। ଏଠି ଆମେ ଆଡ଼୍ କଲେ ଅଦା ଛେଚା, କଞ୍ଚା ଲଙ୍କା ଟିକେ ବଡ଼ ସାଇଜ୍ କଟା, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଆକୁ ସବୁ ପକେଇକିରି ଗୋଳେଇ ଦେବା। ଆର ମୁଖ୍ୟ ହେଲା ପିଆଜ। ପିଆଜ କଟା ଯେତେ ଦେବେ ତାର ଫ୍ଲେଭର୍ ବହୁତ ବଢ଼ିଆ ବାସ୍ନା ମସ୍ତ ଆସେ। ହେଲେ ପଞ୍ଚୁକ ସମୟରେ ଘରେ ଆମେ ବନଉଛୁ ଖାଇବା ପାଇଁ, ଯେହେତୁ ଘରୁଆ ଘରେ ଖାଇବା, ସେଥିପାଇଁ ମୁଁ ପିଆଜ ୟୁଜ୍ କରିନି। ଆପଣମାନେ ପିଆଜ ମୋଷ୍ଟଲି ୟୁଜ୍ କରିବେ, ବହୁତ ଟେଷ୍ଟ ଲାଗିବ। ଆମର ରେଡ଼ି ହେଇଗଲା ଏଠି ଚାଉଳ ଜନ୍ତୁଣିର ଚକଟା ନାନୀ ଭଲ ଭାବେ ଚକଟା ଚକଟି କରିକିରି ଏଠି ମୋତେ ଦେଇଦେଲେ। ମୁଁ ଏଠି ଗଢ଼ି ନେବି ସବୁ ପିଠାକୁ, ତାପରେ ସିଝେଇବା। ଆମର ସିଝା ହୁଏ। ବୋଉ କ'ଣ କରେ, ମାଟି ହାଣ୍ଡିରେ କିଛି ଯେଉଁ ଆମର ବାଉଁଶ କଣି ଦେଇଦେବ, କୁଟା ଦେଇଦେବ, ଛୋଟ ଥିଲାବେଳର କଥା, ସବୁ ଦେଇକିନା ପିଠାକୁ ସାଇଜରେ ରଖିଦିଏ। ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଆସେ। ନହେଲେ ଆପଣ ବଡ଼ ଡିସ୍ କିମ୍ବା ହାଣ୍ଡିରେ ମୋଟା କଟନ୍ କପଡ଼ା ବାନ୍ଧିଦେବେ, ତା ଉପରେ ରଖିକିରି ପିଠାକୁ ଯଦି କଦଳୀ ପତ୍ର ଥିବ ପକାଇଦେବେ, ତାପରେ ପିଠା ରଖିକିରି ଷ୍ଟିମ୍ କରିବେ, ତାର ମଧ୍ୟ ବାସ୍ନା ବହୁତ ଭଲ ଆସେ। ନଚେତ କିଛି ନଥିଲେ ଆମ ପରିକା ଇଟଲି ଛାଞ୍ଚରେ ସିଝେଇ ନେବେ। ଏଠି ମୁଁ ଆଗ ପିଠା ପାଇଁ ଛୋଟ ଛୋଟ ଗୋଲ ଗୋଲ ଗୁଳା କାଢ଼ି ନେଉଛି, ତାକୁ ଗୋଲ କରି ନେଉଛି, କାରଣ ବେଶୀ ଗୁଳା କାଢ଼ିବିନି, କାହିଁକିନା ଚାଉଳ ଚୁନାଟା ଶୀଘ୍ର ଶୁଖିଯାଏ। ତାକୁ ମଝିରେ ମଝିରେ ଚକୁଟି ଚକୁଟିକିନା ପାଣି ହାତ ହେଇକିନା କରିବାକୁ ପଡ଼େ। ଯଦି ସୁଜି ଜନ୍ତୁଣି ନେବା, କମ୍ ମାନେ ଚକଟିବାକୁ ପଡ଼େ, ହେଲେ ସେ ଶୁଖେନି, କିନ୍ତୁ ଚାଉଳଟା ବହୁତ ଶୀଘ୍ର ଶୁଖିଯାଏ। ଆମର ବି ଏଠି ଶୀତ ପଡ଼ିଗଲାଣି, ଶୀତ ଥଣ୍ଡା ଯୋଗୁଁ ଶୀଘ୍ର ଶୁଖିଯାଉଛି। ମୁଁ ସେଥିପାଇଁ ଅଳ୍ପ ଗୋଲ ଗୋଲ ଗୁଳା କରିଛି। ପିଠାଟି କେମିତି ତିଆରି ଦେଖୁଛନ୍ତି। ଏମିତି ଖଳିଟାକୁ କରିବା, ପତଳା ଖଳି କରିବା। ଚାଉଳ ଚୁନା ଯେହେତୁ ଯେତେ ପତଳା କଲେ ମଧ୍ୟ ସେ ଫୁଲି ଆଉ ଥରେ ଯେଉଁ ଷ୍ଟିମ୍ ହେବ, ତାକୁ ସିଝେଇବା, ସେତେ ସେ ସମାନ ଥିକନେସ୍ ଆସିଯିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଥିରେ ବିରିର ପୁରଟାକୁ ଆମେ ଏଠି ଦେବା। ଦେଖନ୍ତୁ କେତେ ପତଳା ଟିକେ ହେଇଛି, ବେଶୀ ନାହିଁ, କିଛି ପତଳା ହେଇଛି, ଅଳ୍ପ ପତଳା ହେଇଛି। କିନ୍ତୁ ଯଦି ଶିଳରେ ବଟା ହେଇଥାନ୍ତା, ପୁରା ଟାଇଟ୍ ବଟା ହେଇଥାନ୍ତା, ସେ ଆହୁରି ବଢ଼ିଆ ହେଇଥାନ୍ତା। ଟିକେ ପାଣି ହାତ ହେଇକି ଏମିତି ତାକୁ ଡିଜାଇନ୍ କରିବା। ଏଇ ଡିଜାଇନ୍ ଯୋଗୁଁ ହିଁ ପିଠାର ନାଁ ହେଲା ଦାନ୍ତ ନିକୁଟି। ଯେତେବେଳେ ଘରେ ତିଆରି ହୁଏ, ଆମେ ପଚାରୁ, ବୋଉ, ଏ ପିଠାର ନାଁ ଦାନ୍ତ ନିକୁଟି କ'ଣ ପାଇଁ? ନା, ଏଇ ଯେଉଁ ଡିଜାଇନଟି କରାହେଉଛି ପିଠାର, ଏଇ ଦାନ୍ତ ପରିକା ଦିଶୁଛି ନା, ଦାନ୍ତକୁ ନିକୁଟିବା ଯେଉଁ କହନ୍ତି, ଏଇ ଦାନ୍ତ ନିକୁଟୁଛୁ କାହିଁ, ମାନେ ହସିଲେ ଦାନ୍ତ ଦେଖାଯାଏ, ସେଥିପାଇଁ ତାକୁ ଆମର ଓଡ଼ିଶାର ଓଡ଼ିଆ ଭାଷାରେ, ଗାଉଁଲି ଭାଷାରେ ବୋଧେ ନାଁ ଦେଇଛନ୍ତି, ସେଥିପାଇଁ ଦାନ୍ତ ନିକୁଟି। ପିଠାର ନାଁ ହେଲା ଦାନ୍ତ ନିକୁଟି। ମୋ ବୋଉ ବହୁତ ବଢ଼ିଆ ଭାବରେ କରେ, ତା ହାତର ପିଠା ବହୁତ ଟେଷ୍ଟି। ଯେବେ ବି ଇଚ୍ଛା ହୁଏ ପିଠା କରିବା, ଗୋଟେ ଘଣ୍ଟା ସମୟ, ମାନେ ବେଶୀ ସମୟ ବତୁରାଇବାକୁ ପଡ଼େନି। ଗରମ ପାଣିରେ ବିରିକି ବତୁରେଇ ଦେବ, ସାଙ୍ଗେ ସାଙ୍ଗେ ଚାଉଳକୁ ଟିକେ ପାଣି ଛିଞ୍ଚିକି ପୁରା ବଳ ପ୍ରୟୋଗ କରିକି ଚକିରେ ଚାଉଳକୁ ଚୁରିଦେବ, ପିଠା ରେଡ଼ି ଗୋଟେ ଘଣ୍ଟାରେ। ମାଆର ମନ ମମତା ଭର୍ତ୍ତି କରିକି ସେ ଖାଇବାକୁ ଦିଏ ତା ଛୁଆମାନଙ୍କୁ। ଏମିତି ଏମିତି ଡିଜାଇନ୍ କରିକି ଆମେ ସବୁ ପିଠା ଯାକ ଗଢ଼ି ନେବା। ସିଝା ମଣ୍ଡା ଆଉ ଖଳିରେ ମିଠା ୟୁଜ୍ ହେଇନି। ଚାହିଁଲେ ଆପଣ ନଡ଼ିଆ ପୁର କରି ମଧ୍ୟ ପିଠାଟିକୁ ବନେଇ ପାରିବେ, ମାନେ ଅଲଗା ପିଠା, ସିଝାର ମଣ୍ଡା ପିଠା, ସିଝା ମଣ୍ଡା ନଡ଼ିଆ ପୁର ଦେଇକିରି। ଆ ସହିତ ଆମେ ବି କିଛି ବନେଇବୁ, ପିଲାମାନେ ବି ମିଠା ଟିକେ ଖାଇବାକୁ ପସନ୍ଦ କରିବେ। ନଡ଼ିଆ ପିଠା ଗୋଟି ଗୋଟିକି ଏଇଭଳିଆ ଡିଜାଇନରେ ବନେଇବା। ଛୋଟବେଳେ ଯେତେବେଳେ ଘରେ ତିଆରି ହୁଏ, ଆମେ ସମସ୍ତେ ପରିବାରର ଜେଜେ, ଜେଜେ ବୋଉ, ବାପା, ମୁଁ, ମୋ ବଡ଼ ଭଉଣୀ, ମୋ ବୋଉ ସମସ୍ତେ ମିଶିକିରି ପିଠା ଗଢ଼ି ପକାଉ ବୋଉ ସାଙ୍ଗରେ ହେଲ୍ପ କରିବା ପାଇଁ। ମୁଁ ଯେତେବେଳେ ମ୍ୟାରେଜ୍ କରି ଶାଶୁଘରକୁ ଆସିଲି, ଶାଶୁ କହିଲେ, ଯାହା ହଉ, ମୁଁ ରୋଷେଇ କିଛି ଶିଖିନଥିଲି, କିନ୍ତୁ ପିଠା ଗଢ଼ାଟା ବହୁତ ପରଫେକ୍ଟ ଶିଖିଥିଲି, ଭଲ ଭାବେ ଗଢ଼ିପାରେ। ମୋ ଶାଶୁ ବହୁତ ଖୁସି ହେଇଥିଲେ, ଯାହା ହଉ ତୁ ପିଠା ଗଢ଼ା ଶିଖିଛୁ। ମୋ ବୋଉ, ମୋ ଜେଜେବୋଉଙ୍କ ଯୋଗୁଁ ମୁଁ ଏତିକି କାମ ଶିଖିପାରିଥିଲି। ଦେଖନ୍ତୁ, ଭଲ ଭାବରେ ପିଠା ଗଢ଼ିବା ସୁନ୍ଦର ଭାବରେ। ସବୁ ଜିନିଷରେ କିଛି କିଛି ଇମୋସନ୍ ଯୋଡ଼ା ଥାଏ। ସେମାନେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶିଖେଇଥିବା ଗୁଣ, ମଣିଷ ଚାଲିଯାଏ ସିନା, କିନ୍ତୁ ଗୁଣ ଚାଲିଯାଏନି। ଗୁଣଟା ପିଢ଼ି ଦର ପିଢ଼ି ଏମିତି ଆଗକୁ ବଢ଼ି ଚାଲିଥାଏ। ବୋଉଠାରୁ ମୁଁ ଶିଖିଲି, ମୁଁ ବି ମୋ ଝିଅକୁ ଶିଖେଇବି। ତାପରେ ଏମିତି ଏମିତି ଚାଲିକିରି ପରମ୍ପରା, ଆମ ସଂସ୍କୃତି ପରମ୍ପରା ଏମିତି ବଜାୟ ରହିବ। ଏମିତି ସବୁ ପିଠା ଆମେ ଗଢ଼ି ନେବା। ଆପଣମାନେ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆମର ଭିଡ଼ିଓ ବା ପିଠା ବନେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କିଛି ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନଥିବେ ପିଠା ବିଷୟରେ, ସେମାନେ ବି ଜାଣିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକିରି ପୁଣି ବାରମ୍ବାର ମୋ ଭିଡ଼ିଓକୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଠା ମୁଁ ଗୋଟେ ଭାରି ବସେଇ ଦେଇଛି, ଆଉ କିଛି ପିଠା ଏମିତି ଗଢ଼ା ହେଇ ଥୁଆ ହେଇଛି, ଆଉ ବାକି ଗଢ଼ିବା ଧୀରେ ଧୀରେ ଗଢ଼ି ଗଢ଼ିକିରି ଏମିତି ସିଝେଇ ନେବା। ଦେଖନ୍ତୁ, ଏ ପିଠା ବହୁତ ସମୟ ନିଏ, ହାର୍ଡ଼ଲି 10 ମିନିଟ୍ ପାଖାପାଖି ବସି ବସି ସିଝିବା ପାଇଁ। ଏମିତି ଚେକ୍ କରିନେବା, ମଝିରେ ଯଦି ବିରିର ଆଣଟା ଲାଗୁଥିବ ଚାମଚରେ ତାହେଲେ ହେଇନି। ଆମର ଦେଖନ୍ତୁ ଲାଗିନି, ସେଥିପାଇଁ ଆମେ ଜାଣିଲେ ପିଠା ଆମର ସିଝିଗଲା ଭଲ ଭାବରେ। ଏବେ ଆମେ କାଢ଼ି ନେବା ସବୁ ପିଠାକୁ। ଆମର ପାରମ୍ପରିକ ପିଠା ଦାନ୍ତ ନିକୁଟି, ଖାସ୍ କରି ମୋ ବୋଉର ସିଗ୍ନେଚର୍ ପିଠା। ମୋ ବୋଉ ବହୁତ ବଢ଼ିଆ ବନାଏ ଏ ପିଠାଟାକୁ। ମୋ ବୋଉଠାରୁ ମଧ୍ୟ ବହୁତ ଲୋକ ଶିଖିବାକୁ ଆସନ୍ତି ଯେ କେମିତି ବନଉଛ ପିଠାକୁ। ଏ ପିଠାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଯେଉଁମାନେ ମିଠା ପସନ୍ଦ କରୁନଥିବେ ଖାଇବା ପାଇଁ, ଏ ପିଠାଟିକୁ ବନାନ୍ତୁ, ଖାଆନ୍ତୁ। ଆଶା ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମତାମତ ଜଣାନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।